ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରାର୍ଥୀମାନେ ଏବେ ସକ୍ରିୟ ହୋଇ ଉଠିଛନ୍ତି। ସେପଟେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବାଲିତୁଠ ପଞ୍ଚାୟତରେ କଂଗ୍ରେସ ଦଳ ପକ୍ଷରୁ ଆଜି 5 ଜଣ ଦଳୀୟ କର୍ମୀଙ୍କୁ ନେଇ ଘରକୁ ଘର ବୁଲି ଭୋଟ ପାଇଁ ପ୍ରଚାର କରିଥିଲେ। ଏଥିରେ କଂଗ୍ରେସ ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ଦାସ ଓ ସମିତି ସଭ୍ୟ ପ୍ରାର୍ଥୀ ଅନୁଜ କୁମାର ରାୟ 5ରୁ 7 ଜଣ ଦଳୀୟ କର୍ମୀଙ୍କୁ ନେଇ ବାଲିତୁଠ ପଞ୍ଚାୟତରେ ଭୋଟ ପାଇଁ ପ୍ରଚାର କରିଥିଲେ।
ମୋ ନାଁ ପ୍ରଫୁଲ୍ଲ ଦାସ, ବାଲିତୁଟ ପଞ୍ଚାୟତ ସରପଞ୍ଚ ପାଇଁ ମିଳିତ ଦଳ ତରଫରୁ ପ୍ରାର୍ଥୀ। ଆମେ ଘରୁ ଘର ବୁଲିଲା ବେଳେ ଲୋକେ ତାଙ୍କର ବିଭିନ୍ନ ସମସ୍ୟା କଥା ଆମ ଆଗରେ କହୁଛନ୍ତି। କେଉଁଠି ରାସ୍ତା ନାହିଁ, କିଏ ଇନ୍ଦିରା ଆବାସରେ ପଇସା ନେଇଛନ୍ତି ସେ କଥା ମଧ୍ୟ କହୁଛନ୍ତି ଏବଂ କିଏ ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି ସେ ସମ୍ପର୍କରେ ମଧ୍ୟ ଆମ ପାଖରେ ତାଙ୍କର ଦୁଃଖ କହୁଛନ୍ତି। ଆମେ ଏ ସମସ୍ତ କଥାକୁ ଆଧାର କରି ଏ ନିର୍ବାଚନରେ ଲଢ଼ୁଛୁ ଏବଂ ଆମେ ବିଶ୍ୱାସ କରୁଛୁ, ଲୋକଙ୍କର ଆମେ ବିଶ୍ୱାସଭାଜନ ହେଇଛୁ, ଆମେ ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବୁ।
100କୁ 100% ଆଶା ଅଛି। ଆମର କଂଗ୍ରେସ ଯେଉଁ କମିଟି ଦଳ ତରଫରୁ ମେଣ୍ଟ କରାଯାଇଛି, ସରପଞ୍ଚ ନୋମିନି ସେ ଜିତିବେ। ମୌଳିକ ସୁବିଧା ତ ସବୁ କହିଲେ ଚଳେ। 41ଟା ନିୟମ ଅଛି ଲୋକଙ୍କର ସେବା କରିବା ପାଇଁ। 41ଟା ନିୟମକୁ ସରକାର ତରଫରୁ ସାଧାରଣ ଲୋକଙ୍କୁ ଜଣାଇ ଦିଆଯାଉନାହିଁ। କିଛି ନିୟମକୁ ସରକାର ପଦାଧିକାରୀ ହାତରେ ରଖିଛନ୍ତି।
ମାନବେନ୍ଦ୍ର ଦାସ, ମାନସ, ବାଲିତୁଟ। ଆମେ ତ 3 ଦିନ ହେଲା ଆମ ବାଲିତୁଟ ପଞ୍ଚାୟତ 14ଟି ୱାର୍ଡ଼ର ଯେତିକି ବୁଲିକିରି ଲୋକଙ୍କର ରେସ୍ପନ୍ସ ନେଉଛୁ, ଲୋକଙ୍କ ଜନମତ ସଂଗ୍ରହ କରୁଛୁ ଯେ ଆମର ଭଲ ଅଛି, ଲୋକ ବିତୃଷ୍ଣା ଅଛନ୍ତି ଏ ସରକାର ଉପରେ, ଇଏ ଉପରେ। କାମଧନ୍ଦା କିଛି ହେଉନି, କିଛି ବି ହେଉନି, ବୁଝିଲେ କି? ଯେତିକି ହେଉଛୁ ଆମେ ନିଶ୍ଚିନ୍ତ ଜିତିବୁ। ଯେତିକି ଭୋଟରଙ୍କ ଆଶା, ଯେତିକି ଆମେ ଆଶା ଚାହୁଁ, ଦେଖୁଛୁ, ଜାଣୁଛୁ ଯେ ନିଶ୍ଚିନ୍ତ ଆମେ ଜିତିବୁ।
କୁମାର ରାୟ, ବାଲତୁଟ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପାଇଁ ପ୍ରତିଦ୍ୱନ୍ଦିତା କରୁଛି। ଆମେ ଆଜି ଘର ଘର ଭୋଟ ଭିକ୍ଷା କରିବା ଭିତରେ ସାଧାରଣ ଲୋକଙ୍କର ଯେଉଁ ଅସୁବିଧା ଆମେ ସାମ୍ନା କରୁ।
ମୁଁ ପିନାକୀ ନାରାୟଣ ଦାସ, ମୁଁ କଂଗ୍ରେସ ଦଳରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଟେ। ଆମେ ପ୍ରତି ଡୋର ଡୋର ବୁଲୁଛୁ, ଲୋକଙ୍କ ସୁବିଧା ଅସୁବିଧା ବୁଝୁଛୁ ନାହିଁ, ଆଉ ଆମେ ଚେଷ୍ଟା କରୁଛୁ।
ସେପଟେ ଏରସମା ବ୍ଲକ 4 ନମ୍ବର ଜୋନ୍ ପାଇଁ ଚୟନ ହୋଇଥିବା ଜିଲ୍ଲା ପରିଷଦ ପ୍ରାର୍ଥୀ ପିନାକ୍ଷୀ ନାରାୟଣ ଦାସ 2ରୁ 3 ଜଣ ଦଳୀୟ କର୍ମୀଙ୍କୁ ନେଇ ପ୍ରଚାର ପ୍ରସାର କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।